କେନ୍ଦ୍ରାପଡ଼ା ସଦର ମହକୁମାରେ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ମିଳିତ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଆଜି ପୂର୍ବାହ୍ନ 10ଟା ଠାରୁ ଅପରାହ୍ନ 1 ପର୍ଯ୍ୟନ୍ତ ମ୍ୟୁନିସିପାଲିଟି ଟାଉନ୍ ହଲ୍ଠାରେ ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ମିଳିତ ଅଭିଯୋଗ ଶୁଣାଣି ଶିବିରରେ ଆରକ୍ଷୀ ଅଧୀକ୍ଷକ ବି ଯୁଗଳ କିଶୋର, ଅତିରିକ୍ତ ଜିଲ୍ଲାପାଳ ପୀତାମ୍ବର ସାମଲ, ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ରାଜେନ୍ଦ୍ର କୁମାର ପଣ୍ଡା, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରିଣୀ ଡକ୍ଟର ଅନିତା ପଟ୍ଟନାୟକ, ଅତିରିକ୍ତ ଉପଜିଲ୍ଲାପାଳ ଅଶୋକ କୁମାର ଦାସ, କେନ୍ଦ୍ରାପଡ଼ା ତହସିଲଦାର ତାପସ ଦେହୁରୀ ପ୍ରମୁଖ ଉପସ୍ଥିତ ରହି ଅଭିଯୋଗ ଶୁଣିଥିଲେ। ବ୍ୟକ୍ତିଗତ ଅଭିଯୋଗ ମଧ୍ୟରେ ବିଜୁ ପକ୍କା ଘର ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଭିନ୍ନକ୍ଷମ ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ରାସନ କାର୍ଡ ପ୍ରଦାନ, ଚିକିତ୍ସା ସହାୟତା, ଇନ୍ଦିରା ଆବାସ ଯୋଜନା, ଜମି ବିବାଦ, ସରକାରୀ ବେସରକାରୀ ଜମି ସୀମା ନିର୍ଦ୍ଧାରଣ, ବସୁନ୍ଧରା ଯୋଜନା ଆଦି ଦରଖାସ୍ତଗୁଡ଼ିକ ମୁଖ୍ୟ ସ୍ଥାନରେ ଥିଲା।
ସାର୍, ମୁଁ ହେଲି ସୁଷମା ସାହୁ। ମୋର ଘର ଦ୍ୱାର ଟୋଟାଲ ନାହିଁ, ଭାଙ୍ଗିକି ପୁରା ଫାଟିକି ଆଁ କରିଛି। ଆମର ବନ୍ତପାଟଣା ଘର, ପଟ୍ଟାମୁଣ୍ଡାଇ ବ୍ଲକ। ଆପଣ ଯଦି ଚାହିଁବେ ବି ତଦନ୍ତ କରିକି ଦେଖିପାରିବେ କି ଆମେ ପାଇବାର ହକଦାର ହେଉଛି କି ନାହିଁ। ସାର୍, ମୁଁ ଆପଣଙ୍କୁ ଏତିକି ନିବେଦନ କରୁଛି କି ଆମକୁ ଘର ଖଣ୍ଡେ ଦିଅନ୍ତୁ। ଆମେ ବହୁତ ହଇରାଣରେ ଚଳୁଛୁ। ମୋ ସ୍ୱାମୀ ଦହିବରା ବେପାର କରୁଛନ୍ତି। ଆମକୁ ଟୋଟାଲ ଘର ମିଳିନି ଏପର୍ଯ୍ୟନ୍ତ। ଆଉ ସରପଞ୍ଚକୁ କହିଲା ବେଳକୁ ସରପଞ୍ଚ ତ ମାନେ ଖାଲି କହୁଛି ଆସିଲେ ଦେବୁ, ଆସିଲେ ଦେବୁ, ତା ଅର୍ଥ ଆଉ କିଛି ବି କହୁନି। ବାସ୍, ଆମେ ଏତିକି ନିବେଦନ କରୁଛୁ କି ଆମେ ଗରିବ ଲୋକ, ଆମର କିଛି ବି ନାହିଁ। ମାନେ ଶ୍ୱଶୁର ହେଲେ ହାର୍ଟ ପେସେଣ୍ଟ ଲୋକ, ଆମର ତ କିଛି ବି ନାହିଁ କହିବାକୁ ଗଲେ। ଖାଲି ବାସ୍ ରୋଜଗାର ବେପାର ଦି ଗୁଣ୍ଡା କରୁଛୁ, ସେଇଆକୁ ଖାଉଛୁ। ବିଲ ବାଡ଼ି ଜମି ଫମି କିଛି ବି ନାହିଁ। ବାସ୍ ଏତିକି ନିବେଦନ କରୁଛୁ କି ଆମକୁ ଘର ଦି ଦେଲେ ଆମେ ବହୁତ ଖୁସିରେ ରହିବୁ। ଆମେ ଜମା ବି ପାଇନୁ ଘର ଦ୍ୱାର। ପାଇଖାନା ପାଇଛୁ ଖାଲି, ବାସ୍ ସେତିକି ଘର କରି ସେତିକି ରହିଛୁ ପାଇଖାନାଟା। ପାଉଛନ୍ତି, ବହୁତ ଲୋକ ପାଉଛନ୍ତି, କିନ୍ତୁ ଆମେ ହିଁ ପାଉନୁ। ସେଟା ସରପଞ୍ଚ ଜାଣିଦେବେ। ସରପଞ୍ଚ ତ ଏପର୍ଯ୍ୟନ୍ତ ଆମକୁ ଖାଲି ଆଶ୍ୱାସନା ଦଉଛନ୍ତି ଯେ ଆସିଲେ ଦବୁ। ପଇସା ପତ୍ର ତ କିଛି ମାଗି ନାହାନ୍ତି ଏପର୍ଯ୍ୟନ୍ତ, କିନ୍ତୁ ଖାଲି କହୁଛନ୍ତି ଆସିଲେ ଦବୁ, ଆସିଲେ ଦବୁ। ଆଉ ଯେବେ ଇଲେକ୍ସନ ଆସୁଛି, ଲୋକମାନେ ଆସୁଛନ୍ତି, ଆମ ଘରକୁ ଆସୁଛନ୍ତି ଇଲେକ୍ସନ ପାଇଁ। ଆମେ ସେତେବେଳେ ଯେତେବେଳେ ଘର କଥା କହିଲା ବେଳକୁ କହୁଛନ୍ତି ଇଲେକ୍ସନ ସରୁ, ଘର ଦବୁ। ମୁଁ ହାତ ଯୋଡ଼ି ନିବେଦନ କରୁଛି ପାଣ୍ଡିଆନ ସାରଙ୍କୁ ଆଉ ନବୀନ ପଟ୍ଟନାୟକ ସାରଙ୍କୁ, ମତେ ଖାଲି ଘର ଦି ବଖରା ଦିଅନ୍ତୁ। ବହୁତ ହଇରାଣରେ ଚଳୁଛୁ। ଆପଣ ଯଦି ଚାହିଁବେ ବି ତଦନ୍ତ କରିକି ଦେଖନ୍ତୁ, ଆମେ କଣ ପାଇବାର ହକଦାର ହଉନି ନା ଆମେ କଣ ବଡ଼ଲୋକ? ଯୋଉମାନେ ଅଛି ସେମାନେ ପାଉଛନ୍ତି, ଯୋଉମାନଙ୍କର ନାହିଁ ସେମାନେ ଟୋଟାଲ ପାଉନାହାନ୍ତି। ଆମେ ତ ଆସିଛୁ ଜିଲ୍ଲାପାଳଙ୍କ ପାଖକୁ ଏ ନିବେଦନ କରିବା ପାଇଁ। ସାର୍ ଏପର୍ଯ୍ୟନ୍ତ ଦେଖା ହେଇନାହାନ୍ତି, ଦେଖା ହେଲେ କହିବୁ।
ମୁଁ କେନ୍ଦ୍ରାପଡ଼ା ପୁରୁଷୋତ୍ତମପୁର ପଞ୍ଚାୟତ କୋରୁଆ ଗ୍ରାମରୁ ଆସିଛି। ଆଉ ମୋର କଲେକ୍ଟର ସାର୍ ଆଉ ନବୀନ ପଟ୍ଟନାୟକ ବାବୁଙ୍କୁ ବହୁତ କୋଟି କୋଟି ପ୍ରଣାମ। ମୋ ଦୁଃଖ ଶୁଣିବେ। ଆଉ ମୋର ଘର ଖଣ୍ଡିଏ ନିଜର ନାହିଁ, ଆଉ ମୁଁ ବହୁତ ଅସୁବିଧାରେ ରହୁଛି। ଛାତ ଟୋଟାଲି ଗଳି ପଇଲାଣି। ମାମୁଁ ଘର ଘରେ ଆମେ ରହୁଛୁ। ଆଉ ଆମକୁ ଟିକେ ଆମର ଯୋଉ ତଦନ୍ତ କରିବେ, ଆମ ନାଁରେ ଯୋଉ 22,000 ବାହାରୁଛି ସେଟାକୁ କାଟିକିନି ଆମକୁ ଇନ୍ଦିରା ଆବାସ, ମୋ 22,000 ଯୋଉ ଆମର ଏଇ ଇନ୍ଦିରା ଆବାସ ନେଇଛନ୍ତି କି ଆମ ନାଁରେ, ସେଟାକୁ ଟିକେ ତଦନ୍ତ କରିକିରି ଆମକୁ ସେଇଟା ଟିକେ କାଟିକିନି ଆମକୁ ଟିକେ ଆମ ମୋ ଘର ଯୋଜନା ହଉ, ବିଜୁ ପକ୍କା ଘର ହଉ, ଯୋଉ ଜିନିଷ ହେଲେ ବି ଆମେ ଘର ଖଣ୍ଡ କରି ଶାନ୍ତିରେ ରହିବୁ। ନାଇଁ, ଆମେ ନେଇନୁ ନା ଆମର ବି ବ୍ୟାଙ୍କକୁ ବି ପଇସା ଆସିନି ନା ଆମର ଦସ୍ତଖତ ବି ନାହିଁ ମୋ ସ୍ୱାମୀଙ୍କର। ମୋ ସ୍ୱାମୀ ବି ଆସିଛନ୍ତି, ଏଇଠି ଅଛନ୍ତି। ଆଉ ଆମେ ଏତିକି ଟିକେ ସାହାଯ୍ୟ ଚାହୁଁଛୁ। ଆଉ
ନା, ପ୍ରତିମା ବେହେରା, ସ୍ୱାମୀ ପ୍ରମୋଦ କୁମାର, ସ୍ୱର୍ଗତ ପ୍ରମୋଦ କୁମାର ବେହେରା, ଆଉ ରାଜଗଡ଼ ନିଆମତପୁର। ଅଭିଯୋଗ କ'ଣ, ମୋର ଛୋଟ ଛୁଆ 2 ଜଣ, 10 ବର୍ଷର ଝିଅ, 17 ବର୍ଷର ପୁଅ। ଆଉ ସ୍ୱାମୀ କୋଭିଡ଼ରେ ତାଙ୍କର ଡେଥ୍ ହେଲା। ଆଉ ଏପର୍ଯ୍ୟନ୍ତ ରାସନ କାର୍ଡ଼ ହେଇନି। ଆମେ ଯେତେ ଦୌଡ଼ା ଦୌଡ଼ି କରୁଛୁ ହେଇପାରୁନି। ସାର୍ଙ୍କୁ ଟିକେ ଜଣେଇବାକୁ ଆସିଛୁ କେମିତି ଛୁଆ ପ୍ରାଇଭେଟ ଚାକିରି କରିଥିଲେ। ଆଉ ଗଲେଣି 3 ବର୍ଷ ହେଲାଣି, କୋଭିଡ଼ ସାର୍ଟିଫିକେଟ୍ ବି ଅଛି। ସରକାରଙ୍କର ବି ଗାଇଡ଼ଲାଇନ୍ ଅଛି, କୋଭିଡ଼ ଯାହା ଡେଥ୍ ହେଇଛି ତାଙ୍କୁ ମିଳିବ, କିନ୍ତୁ ଏପର୍ଯ୍ୟନ୍ତ ହେଇପାରୁନି। ଆମେ ସବୁଆଡ଼କୁ ଦୌଡ଼ୁଛୁ। ସାର୍ଙ୍କୁ ଜଣେଇବାକୁ ଆସିଛି ଆଉ ହଁ।
ଗୋପୀନାଥ ସ୍ୱାଇଁ, ତେରେଇ। ଜଣାଇବାକୁ ଆସିଥିଲି ଜିଲ୍ଲାପାଳଙ୍କୁ। କଣ ସେଇ ଘର, ପାଇଖାନା, ଆଉ ବୁଢ଼ୀର ହେଉଛି ପାରାଲିସିସ୍। ମୋର ଷେଣ୍ଢ ମାରି ଯାଇଛି, ମୁଁ ଚାଲିପାରୁନି, ବାଡ଼ି ଧରିକି ଟିକେ ଟିକେ ଚାଲୁଛି। ମୋର ଏଇଟା 86 87 ବର୍ଷ ହେଲାଣି। ନା ନା, ପାଇଖାନା ନାହିଁ ନା ଘର ଖଣ୍ଡେ ନାହିଁ। ଏଇ ଅବସ୍ଥାରେ ମରୁଛି। କ'ଣ କହିଲେ? ପୁଅ ତିନିଟା ପୁଅ, ସିଏ ତାଙ୍କର ଅଲଗା, ମୋ ପାଖରେ କେହି ନାହାନ୍ତିନି। ବୁଢ଼ୀର ସେବା ମୁଁ କରୁଛି। କ'ଣ କରିବୁ? ସେଇ ଭତ୍ତା ଗଣ୍ଡେ ମିଳୁଛି ବୁଢ଼ୀର, ସେ ଚାଉଳ ଗଣ୍ଡେ ସେଇଆକୁ ଖାଉଛୁ। କେତେବେଳେ ପଡ଼ିଛୁ, ଉପାସ ରହୁଛୁ, ଭୋକରେ ରହୁଛୁ, ମୁଢ଼ି ଦୁଇଟା ପାଟିରେ ପକେଇକି ଶୋଉଛୁ। ମୋର ଭତ୍ତା ମିଳୁଛି, ମୋର 700, ତାର 500। ଏଇ ତ ଭତ୍ତା ଦେଇନାହାନ୍ତି ମୋତେ 2 ବର୍ଷ 2 ମାସ ହେଲା, ମୋତେ ଭତ୍ତା ଦେଉନାହାନ୍ତି। ଆଉ ବୁଢ଼ୀର କ'ଣ 5 ଟଙ୍କା ତାକୁ ଦେଇନାହାନ୍ତି। ଏଇଭଳିଆ ଅବସ୍ଥାରେ ଆମେ ରହିଛୁ। ଆଉ କ'ଣ ବାପା କରିବା କହ? ହଁ, କବିରା ପାରାଲିସି। ନାଇଁ ବା, ମାନେ ଚଳିପାରୁନି ସେମିତି। ଯେ ଦାନ ଧାନ କିଏ ଗୋଟେ କରୁଛି, ଖାଇବା ପିଇବା କିଏ ଦେଖୁଛି, ଆଶ୍ରୟ ଲୋକ। ହଁ, ସରପଞ୍ଚକୁ ଜଣେଇଛି। ସରପଞ୍ଚ କହିଲେ ଆମେ ବୁଝିବା, ଆଉ ୱାର୍ଡ଼ ମେମ୍ବର କହିଲେ ବୁଝିବା। ଏଇ ପ୍ରକାର ଅବସ୍ଥାରେ ଆମେ ରହିଛୁ, ଆଉ କ'ଣ କରିବା? ହଁ, ଅଭିଯୋଗ କରିବାକୁ। ହଁ, ପ୍ରତି ତମେ ବ୍ଲକକୁ 15 ଦିନ ଛାଡ଼ି ଏଇଠି ବ୍ଲକରେ ତମେ ଜଣା, ବ୍ଲକକୁ ଆସ, ସେ କ'ଣ କହୁଛନ୍ତି ଦେଖିବା। ଆମର ପଟ୍ଟାମୁଣ୍ଡେଇ ବ୍ଲକ। ହଁ।
ତେବେ ତୁରନ୍ତ ଫଇସଲା ପାଇଁ ବିଭାଗୀୟ ଅଧିକାରୀଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଜନଶୁଣାଣି ଶିବିରରେ ରାଜ୍ୟ ସରକାରଙ୍କ ପକ୍ଷରୁ ଉଚ୍ଚଶିକ୍ଷା ଗ୍ରହଣ କରୁଥିବା ଦୃଷ୍ଟିବାଧିତ ଛାତ୍ରଛାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ମାଗଣା ଲ୍ୟାପଟପ୍ ବଣ୍ଟନ ଯୋଜନା ଅଧୀନରେ ଜଣେ ଦୃଷ୍ଟିବାଧିତ ଛାତ୍ର ସମ୍ବିତ କୁମାର ବେହେରାଙ୍କୁ ଜିଲ୍ଲାପାଳ ଲ୍ୟାପଟପ୍ ପ୍ରଦାନ କରିଥିଲେ। ସେହିପରି ପଟ୍ଟାମୁଣ୍ଡେଇ ବିଲକଣା ଅନ୍ତର୍ଗତ ତେରୋହି ଗ୍ରାମର ଗୋପୀନାଥ ସ୍ୱାଇଁଙ୍କୁ ଥଇଥାନ ବ୍ୟବସ୍ଥା ପାଇଁ ରେଡ୍କ୍ରସରୁ 15,000 ଟଙ୍କାର ଚେକ୍ ଜିଲ୍ଲାପାଳ ପ୍ରଦାନ କରିଛନ୍ତି। ଚିକିତ୍ସା ସହାୟତା ପାଇଁ ମୋଟ 13 ଜଣଙ୍କୁ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ ଟଙ୍କା ପ୍ରଦାନ ପାଇଁ ଜିଲ୍ଲାପାଳ ମଞ୍ଜୁର କରିଛନ୍ତି। କେନ୍ଦ୍ରାପଡ଼ାରୁ ଅଲେଖ ନାୟକ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।